ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମର ଟୋଟାଲ ରାଇଡ୍ ହେଉଛି 850 ଟୁ 870। ଏବେ ଆମର ପ୍ୟାକିଂ ସରିଲାଣି, ଏବେ ଆମେ ବାହାରୁଛୁ। ଆଉ ଟୋଟାଲି ଗୋଟେ ଦୁଇଟା ଜାଗାରେ ଆମେ ରହିବୁ। ଏବେ ବ୍ରହ୍ମପୁର ଆମର ଷ୍ଟପେଜ ଅଛି ବ୍ରେକଫାଷ୍ଟ ପାଇଁ। ଆଉ ଯଦି ଟାଇମ୍ ହେଲା ତ ଆମେ ଗୋପାଳପୁର ଯିବୁ, ନହେଲେ ଡାଇରେକ୍ଟ ଯିବୁ। ଆଉ ଭୁବନେଶ୍ୱରରେ ଆମର ଲଞ୍ଚର ପ୍ଲାନ୍ ଅଛି, ତାପରେ ଆମେ ଡାଇରେକ୍ଟ ଯୋଡ଼ା ଯିବୁ। ତ ଭାଇଜାକ୍ ଟୁ ଯୋଡ଼ା ଆମର ଆରାଉଣ୍ଡ 850+ ଅଛି, କମ୍ ନାହିଁ। ତ ସମସ୍ତେ ଟିକେ କହିଦିଅ bye bye. Welcome to my channel, ମୁଁ ପ୍ରୀତିଶ, ଜୟ ଜଗନ୍ନାଥ। ଆମେ ଏବେ ରୁମ୍ରୁ ବାହାରିକି ଯାଉଛୁ। ଆଉ ଇଏ ହେଲା RK beach. RK beach ଫ୍ରଣ୍ଟରେ ହିଁ ଆମର ରୁମ୍ ଥିଲା। ଟାଇମ୍ ଏବେ ହେଲାଣି 5ଟା 18। ଆମେ ବାହାରି ରେଡ଼ି ହେବା ପାଇଁ 3:30ରୁ ରେଡ଼ି ହେଲୁଣି। ତ 5 ପର୍ସନ୍ ଅଛୁ ନା, ତ ବାହାରିବା ପାଇଁ ଟିକେ ଟାଇମ୍ ତ ଲାଗିବ। ଆଉ ଟାଇମଲି ଆମେ ଠିକ୍ ଅଛୁ। 5ଟାରେ ଆମର ଟାର୍ଗେଟ୍ ଥିଲା, 5ଟା 10ରେ ବାହାରିଲୁ। ସବମରିନ୍, କାଲି ଏଠିକି ଆମେ ଯାଇଥିଲୁ। ଭାଇଜାକ୍ ଟାଉନରୁ ବାହାରିବା ପାଇଁ ଏବେ ଆମକୁ 30 ମିନିଟ୍ ଟୋଟାଲ୍। ଭାଇଜାକ୍ ଛାଡ଼ିଲା ବେଳକୁ ଆହୁରି 30 ମିନିଟ୍ ଲାଗିବ। ଏଇପଟେ ନା? नहीं नहीं, हम लोग को उड़ीसा का रोड पकड़ना है।
उड़ीसा का रोड है?
हाँ।
अभी सीधे चले जाओ। हाँ। सीधे जाने से वन दो जंक्शन रहेगा। दो दो, हाँ, लेफ्ट टर्निंग करो। सीधे जाने से तीनों टर्निंग करने से हाईवे चढ़ उधर कोई भी।
पूरा सीधा जाएंगे उसका बाद? पूरा सीधा जाना है। ସମସ୍ତଙ୍କର ଟିକେ ପ୍ରୋବ୍ଲେମ୍ ହୁଏ, ନୂଆ ଜାଗା ନୂଆ ଏରିଆରେ ଟିକେ ରୋଡ଼ ପ୍ରୋବ୍ଲେମ୍ ହୁଏ। କୈଳାସଗିରି, କାଲି ଆମେ ଏଠିକି ଯାଇଥିଲୁ। କାଲି ଆମେ ଏପଟେ ଆସିଥିଲୁ କୈଳାସଗିରି। ଆଉ ଏଇଟା ବିଚ୍। ଏ ପାଖରେ ଗୋଟେ ଷ୍ଟୁଡ଼ିଓ ଅଛି, ସେଠି ସୁଟିଂ ବଗେରା ହୁଏ। ବଟ୍ ଏବେ ଖୋଲା ନଥିଲା, କାଲି ଆମେ ଯାଇପାରିଲୁନି। ଦେଖିବା, ନେକ୍ସଟ ଟାଇମ୍ ଯେବେ ବି ଆସିବୁ ସେଠିକି ଯିବା ପାଇଁ ଟ୍ରାଏ କରିବା। ଭାଇଜାକ୍ କାହାକୁ କ'ଣ ଲାଗେ କହିପାରିବିନି, ମୋତେ ବହୁତ ଭଲ ଲାଗିଲା। ଆଉ ବହୁତ ଜଣ କୁହନ୍ତି ଏଠି ଖାଇବାର ବହୁତ ପ୍ରୋବ୍ଲେମ୍, ବଟ୍ ଟୋଟାଲି ଅଲଗା। ଏଠି ଖାଇବା ପାଇଁ ବହୁତ ଭଲ ଅଛି, ସବୁ ଖାଇବା ପାଇଁ ମିଳୁଛି। ଆଉ ସେମିତି କିଛି ନାହିଁ ଯେ ତାଙ୍କର ଷ୍ଟାଇଲରେ ଖାଇବା ମିଳେ, ସେମିତି କିଛି ବି ନାହିଁ। ହଁ, ବଟ୍ ଏତିକି ଅଛି, ସବୁ ଖାଇବା ଟିକେ ରାଗ ଥାଏ, ସ୍ପାଇସି ଥାଏ ତାଙ୍କର। ଆଉ ଯିଏ ସ୍ପାଇସି ଖାଏନି ତାକୁ ଟିକେ ପ୍ରୋବ୍ଲେମ୍। ଆଗରୁ କହିଦେଲେ ସେମାନେ ସ୍ପାଇସି କରିବେନି, ସେଇଟା ବି ହେଇପାରିବ। କାଲି ଯେଉଁ ଏନ୍ଏଚ୍ରେ ଆସିନଥିଲେ ସେଇପଟେ ଯିବା ବୋଧେ। ହଁ, ଏ ତ NH ଆସିଲା, ବଟ୍ ଟିକେ କନଫର୍ମ ହେଇଯିବା କି ଏଇଟା ଆମର ବ୍ରହ୍ମପୁର ଓଡ଼ିଶା ରୋଡ଼ କି ନାହିଁ। ଟିକେ କନଫର୍ମ ହେଇଯିବା। ରୁହ ରୁହ, ପୁରା ସିଧା ତ। ଏବେ ଆମେ NH ଧରି ସାରିଛୁ। ଆଉ ସେଦିନ ଆମେ ଆସିବାରେ ଆଉ ଏବେ ବାହାରିବାରେ ଏତେ ପ୍ରୋବ୍ଲେମ୍ ହେଲାନି। ଆମେ ସେଦିନ ଅଲଗା ରାସ୍ତାରେ ଯାଇଥିଲୁ, ଆଜି ଡାଇରେକ୍ଟ ଆମେ NH ଧରିଲୁ। ଆଉ ସେଦିନ ଆମକୁ ବୁଲି ବୁଲି ଯିବା ପାଇଁ ପଡ଼ିଥିଲା, ତ ଟିକେ ଅସୁବିଧା ହେଇଥିଲା। ଆଜି କିନ୍ତୁ ସିଧା ଆସିଲୁ, ତ ଆମେ ତ ଜାଣିନୁ ବୋଲି ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଲାଗିଲା, ନହେଲେ ସବୁ କିଛି ଠିକ୍ ଅଛି। ଓକେ, ତ ଏବେ ରାଇଡ୍ ଆମର ଷ୍ଟାର୍ଟ। Bhubaneswar 420। Okay, thank you Vizag, bye bye Vizag. ପୁଣି ଆସିବୁ, ପୁଣି ଦେଖାହବ। ଠିକ୍ ଅଛି, ଆଜିର ଆମେ ରୁଟିନ୍ ଯେଉଁ କରିଛୁ ବ୍ରହ୍ମପୁର ପର୍ଯ୍ୟନ୍ତ, ଟି ବ୍ରେକ୍ ବାସ୍ ଗୋଟେ, ଆଉ କେଉଁଠି ଷ୍ଟପେଜ୍ ନାହିଁ, ଡାଇରେକ୍ଟ ବ୍ରହ୍ମପୁର। 9ଟା ଭିତରେ ପହଞ୍ଚିବାର ଅଛି। ଆଗରେ ମୋ ଭାଇ ଭୀମ ଭାଇ, ମୋ ଜାନ, ଯିଏକି ସବୁବେଳେ ମୋ ସାଙ୍ଗରେ ଥାଏ ଆଉ ମୋତେ ବହୁତ ସପୋର୍ଟ କରେ। ଆମର ଛୁଆବେଳୁ ତା ସହିତ ଫ୍ରେଣ୍ଡସିପ୍, ଆମେ ଏକା ସହିତ ସ୍କୁଲିଂ ବି କରିଛୁ। ବଟ୍ ସେ ଛୁଆବେଳେ ତାର ଏଠି ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି, ବାଇକ୍ରୁ ପଡ଼ିଯାଇଛନ୍ତି ବୋଧେ ବୁଢ଼ା ଲୋକ। ହଁ, ସ୍କୁଟିରୁ ପଡ଼ିଯାଇଛନ୍ତି। ଜୟ ଜଗନ୍ନାଥ। ସିକୁଲାପୁରମ୍ 80, ସେଇଠି ଛିଡ଼ା ହେବା ଆଉ ସେଇଠି ଟି ବ୍ରେକ୍ କରିବା। ସିକୁଲାମ 43। ଆକ୍ଚୁଆଲି ମୋର କହିବାର ଟିକେ ଭୁଲ ହେଇଥିଲା, ସିକୁଲାପୁରମ୍ କହିଦେଇଥିଲି, ବଟ୍ ସେଇଟା ସିକୁଲମ୍। ଆକ୍ଚୁଆଲି ଏଠି ସବୁ ପୁରମ୍ ପୁରମ୍ ତ, ସେଇଥିପାଇଁ ଟିକେ ବାଇ ମିଷ୍ଟେକ୍ରେ କହିବାର ଭୁଲ ହେଇଗଲା। ଆମେ ଏବେ ରାଇଡ଼ର ମଜା ନେଉଛୁ ସକାଳୁ ସକାଳୁ। ଆମେ ଏବେ 100 କିଲୋମିଟର କଭର କରିସାରିଲୁଣି 1 ଆୱାରରେ। ଆଉ ଦେଖିବା ଆଗରେ କେଉଁଠି ଛିଡ଼ା ହେବା। ଏଇଟା ଗୋଟେ ଦେଖନ୍ତୁ, ବିରାଟ ବଡ଼ ମୂର୍ତ୍ତି ହନୁମାନଙ୍କ। ବିରାଟ ବଡ଼ ହନୁମାନଙ୍କ ମୂର୍ତ୍ତି। ଏବେ ଟିକେ ଫ୍ୟୁଲ୍ ବ୍ରେକ୍ ନେଇଯିବା। ଆକ୍ଚୁଆଲି ଆମର ଟି ବ୍ରେକ୍ ହେଇପାରିଲାନି, ଏବେ କିଛି ଖାଇଦେବା ଡାଇରେକ୍ଟ। ଟି ଷ୍ଟଲ୍ ମାନେ ଆମେ ଛିଡ଼ା କରିପାରିଲୁନି। ଦେଖିବା ଏଇଠି କ'ଣ ଟିକେ ବ୍ରେକଫାଷ୍ଟ କରିଦେବା, ତା ବ୍ରହ୍ମପୁରରେ ଟିକେ କ'ଣ ଖାଇଦେଇକି ବାହାରିଯିବା ପୁଣି। ଏବେ ପୁଣି ବାହାରିଲୁ, ସକାଳୁ କିଛି ଖାଇନଥିଲୁ ନା, ସେଇଥିପାଇଁ। ଏଇ ପୋଲିସ ଭ୍ୟାନ୍କୁ କ'ଣ ଏମିତି ହେଇଯାଇଛି? ଫାଇନାଲି 9ଟା ବାଜିଗଲା ଆଉ ବ୍ରହ୍ମପୁର 40 କିଲୋମିଟର। ଆଉ ଆମ ସାଙ୍ଗମାନେ ପଛରେ ଅଛନ୍ତି। ଆମେ ସେଠି ଟିଫିନ୍ କଲୁ, ସେଥିପାଇଁ ସେଇ ଟାଇମ୍ଟା ହିଁ ଆମକୁ ଆଉ ଲାଗିବ ବ୍ରହ୍ମପୁର ପହଞ୍ଚିବା ପାଇଁ। ମାନେ ଯେତିକିଟାରେ ଛିଡ଼ା ହେଲୁ ସେଇଟା ଆମ ଟାଇମିଂ ହିସାବରେ ଆମେ ଠିକ୍ ଅଛୁ। ଏମିତି ବି ବ୍ରହ୍ମପୁରରେ ଛିଡ଼ା ହେଇଥିଲେ ସେଇଟା ଟିଫିନ୍ କରିଥାନ୍ତୁ, ସେଠି ବି ସେଇ ଟାଇମ୍ ଲାଗିଥାନ୍ତା। ତ ସେତିକି ମେକଅପ୍ ହେଇଯିବ, ଏବେ ଆମେ ପହଞ୍ଚିଯିବୁ। ଫାଇନାଲି ଆମେ ବର୍ଡ଼ର ପହଞ୍ଚିଗଲୁ। ବାଏ ବାଏ ଆନ୍ଧ୍ରା। ପୁଣି ଆସିବୁ, ନିଶ୍ଚୟ ଆସିବୁ, ବୁଲିକି ଯିବୁ। ଆନ୍ଧ୍ରା ବାଏ ବାଏ। ଭାଇଜାଗକୁ ପୁଣି ଆସିବୁ ଆମେ। ଆଉ ଦରକାର ପଡ଼ିଲେ ପୁଣି ରାଇଡ଼ରେ ଆମେ ଚେନ୍ନାଇ ଯାଇପାରୁ। ଏବେ ଓଡ଼ିଶା ବର୍ଡ଼ର ଆସିବ। ଜୟ ବଜରଙ୍ଗବଲି। ତ welcome to Odisha. Bhubaneswar 182, Brahmapur 18। ଆମେ ପହଞ୍ଚି ଗଲୁଣି। ଆମେ ଏବେ ଗୋପାଳପୁର ଯିବୁ, ବଟ୍ କମ୍ ଟାଇମ୍ ପାଇଁ ଯିବୁ, କିନ୍ତୁ ଯିବୁ। ତ ଏବେ ଆମେ ଗୋପାଳପୁର ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ କିଛି ଦୂରରେ ଗୋପାଳପୁର ବିଚ୍, ଚାଲନ୍ତୁ ସେଇଠି ଦେଖାହେବା। ଗୋପାଳପୁର। ହଁ, ଆଉ ଆମେ ଫାଇନାଲି ଗୋପାଳପୁର ପହଞ୍ଚି ସାରିଲୁଣି। ଆଉ ଟିକେ ବୁଲିକି ବାହାରି ଯିବା ସାଙ୍ଗେ ସାଙ୍ଗେ। ଏଠି ବେଶୀ ଡେରି ରହିହେବନି, କାହିଁକିନା ଆମର ଲମ୍ବା ଟୁର୍ ଅଛି। ତ ଠିକ୍ ଅଛି, ଆମେ ଟିକେ ଫଟୋ ବଗେରା ସୁଟ୍ କରିକି ପୁଣି ଆସୁଛୁ।
Smoke it up.
ଏବେ ଗୋପାଳପୁରରୁ ବାହାରିକି ଆସି ସାରିଛୁ। ଟାଇମ୍ ଏବେ ହେଇଗଲାଣି 11ଟା 17। ତ ଦେଖିବା ଭୁବନେଶ୍ୱର କେତେବେଳେ ପହଞ୍ଚୁଛୁ। ଆମର ଟାଇମ୍ ହିସାବରେ ଆମେ ଠିକ୍ ଅଛୁ, ବଟ୍ 30 ମିନିଟ୍ ଏକ୍ସଟ୍ରା ଏଠି ପଳେଇଲା ନା। ଆମେ ଜାଣିନଥିଲୁ ଗୋପାଳପୁର କେଉଁଠି କ'ଣ ଅଛି। ଦୁଇ ତିନିଟା ପଏଣ୍ଟ ଦେଖିଲୁ, ବହୁତ ଭଲ ଜାଗା। ଗାଡ଼ିରେ ଫ୍ୟୁଲ୍ ଦରକାର, ଫ୍ୟୁଲ୍। ଫାଇନାଲି ପେଟ୍ରୋଲ ଟ୍ୟାଙ୍କ ମିଳିଗଲା। ଆଉ ବେଶୀ ସମୟ ଯାଇନଥାନ୍ତା, ଆମେ ହଇରାଣ ହେଇଥାନ୍ତୁ। ଯାହା ମିଳିଗଲା ପେଟ୍ରୋଲ ଟ୍ୟାଙ୍କ। ଆକ୍ଚୁଆଲିରେ କାର୍ର ଟିକେ ଫାସ୍ଟ୍ୟାଗ୍ର ପ୍ରୋବ୍ଲେମ୍ ଥିଲା। ଏବେ ନୂଆ ଫାସ୍ଟ୍ୟାଗ୍ କଲୁ। ତ ଏବେ ପୁଣି ଭୁବନେଶ୍ୱର ପାଖାପାଖି ପହଞ୍ଚି ଯାଇଛୁ। କେଉଁଠି ଭାଇ? ଭୁବନେଶ୍ୱର ପାଖାପାଖି ଆଉ 30 କିଲୋମିଟର ଅଛି। ରାଜ ଭାଇ ବି ଆମର ବହୁତ ବଢ଼ିଆ ଡ୍ରାଇଭ୍ କଲେ, ଯେ କି ସେ ଫାର୍ଷ୍ଟ ଟାଇମ୍ ଏତେ ଦୂର ଗାଡ଼ି ଚଲେଇକି ଆସିଛନ୍ତି। ସେ ଏଠୁ ଗଲା ପରେ ବି ତାଙ୍କର ଗାଁକୁ ଯିବାର ପ୍ଲାନ୍ ଅଛି। ପୁଣି କହି ହେଉନି ସେ ଯିବେ କି ନାହିଁ, କିନ୍ତୁ ବହୁତ ଦୂର ଗାଡ଼ି ଚଲେଇକି ଆସିଲେ। ତାଙ୍କୁ ବି ବହୁତ ବହୁତ thank you. ଆଉ ଭୁବନେଶ୍ୱର 5 କିଲୋମିଟର ରହିଲା। ଲଞ୍ଚ କରିବା। ଭୁବନେଶ୍ୱରରେ ଲଞ୍ଚ କରିବାନି, ଆଗରେ ଲଞ୍ଚ କରିବା। ଭୁବନେଶ୍ୱରରେ କଲେ ଲେଟ୍ ହେଇଯିବ, ଟ୍ରାଫିକ୍ ପ୍ରୋବ୍ଲେମ୍ ରହିବ। ଆଗକୁ ଯାଇକି କୌଣସି ଢାବାରେ ଖାଇବା। ତ ଏବେ ଆମେ ଭୁବନେଶ୍ୱର ଛାଡ଼ିବୁ। ରସୁଲଗଡ଼ ହେଇଗଲାଣି। ପୁଣି କେବେ BBSR ଆସିବା, ଏନ୍ଜୟ କରିବା, ମସ୍ତି କରିବା, ପାର୍ଟି କରିବା। ବଟ୍ ଆଜି ହେଲାନି। ଆମର ପ୍ଲାନ୍ରେ ଟିକେ ପ୍ରୋବ୍ଲେମ୍ ହେଇଥିବାରୁ ଆଜି ଆମେ ଏନ୍ଜୟ କରିପାରିଲୁନି। ଆମର ଡେ ୱାନ୍ରେ ଟାର୍ଗେଟ୍ ଥିଲା ଆମେ ଭାଇଜାଗ ଯିବୁ ଡାଇରେକ୍ଟ। ଡେ 2, ଡେ 3 ରହିଥାନ୍ତୁ। ଡେ 3ର ଇଭିନିଂରେ ବାହାରିକି ଆସିବାର ଥିଲା ପ୍ଲାନ୍। ଭୁବନେଶ୍ୱର ଆଜି ଆମେ 2ଟା ବେଳେ ଛାଡ଼ିବାର ପ୍ଲାନ୍ ଥିଲା। ତ ଆମେ ତ ରହିପାରିଲୁନି ଆମର ଗାଡ଼ିଟା ପ୍ରୋବ୍ଲେମ୍ ହେଇଥିବାରୁ। ଠିକ୍ ଅଛି, ନେକ୍ସଟ ଟାଇମ୍ ପୁଣି ଦେଖାହେବ। ବାଇ ବାଇ BBSR। ଆମେ ଏବେ ଟିକେ ଲଞ୍ଚ କରିବୁ। ରାୟ ଢାବା। ଲଞ୍ଚ କରିକି ପୁଣି ସାଙ୍ଗେ ସାଙ୍ଗେ ବାହାରି ଯିବୁ, କାହିଁକିନା ଆହୁରି ଅଛି ଆମ ପାଖରେ ଏବେ ଯିବା ପାଇଁ 300 କିଲୋମିଟର।
ତ ଆମର ଏବେ ଲଞ୍ଚ କମ୍ପ୍ଲିଟ୍, ଆମେ ବାହାରୁଛୁ। ଯିବା, ଚାଲ। ପ୍ରବଳ ଗରମ। ତ ଏବେ ଆମେ କଟକ କ୍ରସ୍ କରୁଛୁ। ଏ ଆମର ମହାନଦୀ ବ୍ରିଜ୍। 16 କିଲୋମିଟର ଚଣ୍ଡିଖୋଲ। ପାଣିକୋଇଲିରେ ଷ୍ଟପେଜ୍ ନେବା, ତା ଆଗରୁ ଷ୍ଟପେଜ୍ ନାହିଁ। ତ ମୁଁ ମୋ ଟାଇମ୍ ହିସାବରେ ଆସିକି ପହଞ୍ଚି ଯାଇଛି ପାଣିକୋଇଲି। ଦେଖିବା ସାଙ୍ଗମାନେ କେତେବେଳେ ପହଞ୍ଚୁଛନ୍ତି। ମୁଁ ଆଗରେ ଥିଲି ତ ଆଗେ ପହଞ୍ଚି ଯାଇଛି, ଏବେ ସେମାନଙ୍କର ଅପେକ୍ଷାରେ ରହିଲି। ସ୍ଲୋଲି ସ୍ଲୋଲି ବର୍ଷା ପଡ଼ିଲାଣି। ତ ହେ ଭଗବାନ, ହେ ମା ତାରିଣୀ, ବର୍ଷା ଯେମିତି ନ ହଉ, ଆମେ ପହଞ୍ଚି ଯାଉ। ବର୍ଷା ହେଲେ ଆହୁରି ଲେଟ୍ ହେବ। ଆଉ ଏବେ ଟାଇମ୍ 4ଟା ବାଜିବା ପାଇଁ 5 ମିନିଟ୍ ଅଛି। ତ ବର୍ଷା ତ ଉଠେଇଛି ବହୁତ ଜୋର, କିନ୍ତୁ ମା ତାରିଣୀଙ୍କ ଉପରେ ଭରସା। ଟାର୍ଗେଟ୍ ଅଛି 7ଟା ସୁଦ୍ଧା ପହଞ୍ଚିବା ପାଇଁ। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଆହୁରି ଆଗରୁ ପହଞ୍ଚିଥାନ୍ତୁ, ଏବେ ଅଧଘଣ୍ଟେ ଲେଟ୍ ହେଇଗଲା। ଆଉ ଏବେ ଅଛି କେଉଁଝର 114 ଆଉ ଘଟଗାଁ 71। ତ ଘଟଗାଁ ଆଉ ଘଣ୍ଟେ ଭିତରେ ଲାଗିବ। ତାପରେ ସେଠି 15-20 ମିନିଟ୍ ରହିକି ତାପରେ ପୁଣି ବାହାରିବା। ମାଆଙ୍କ ପାଖରେ ଟିକେ ନ ରହିଲେ ଭଲ ଲାଗିବନି। ଘଟଗାଁ ଆଉ 10 ଟୁ 15 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ସୋ ଆମେ ଆମ ଟାଇମ୍ ହିସାବରେ ପୁରା ପରଫେକ୍ଟ 5ଟା 15 ଆମେ ମାଆଙ୍କ ମନ୍ଦିର ସାମ୍ନାରେ। ପୁରା 5ଟା 15, ପୁରା ୱାନ୍ ଆୱାର ଲାଗିଲା। ଆଉ ଏବେ ଟିକେ ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ବାହାରିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଘଟଗାଁରେ। ଆଉ ଆଗକୁ ଗଲେ ଅନ୍ଧାର ହେଇଯିବ, ତ କାହାକୁ ଦେଖିପାରିବେନି ଆପଣମାନେ। ତ ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କର ପୁଣି ଲାଷ୍ଟ ମିଟ୍ କରାଇଦେଲି। ଆମେ ଘରେ ପହଞ୍ଚିଯିବୁ ଆଉ ଘଣ୍ଟେରୁ 2 ଘଣ୍ଟା ଭିତରେ। ତ ଯିବା ଆଗରୁ ସମସ୍ତେ like, comment, share and subscribe କରିବାକୁ ଭୁଲିବେନି। ଜୟ ମା ତାରିଣୀ।
ଜୟ ମାତା।
ଟିକେ ଟି ବ୍ରେକ୍ ନେଇଯିବା। ଆମେ ଏବେ ଘଟଗାଁରୁ ବାହାରୁଛୁ। ଟିକେ ଫ୍ୟୁଲ୍ ବ୍ରେକ୍ ନେବା ଆଉ ଡାଇରେକ୍ଟ ଯୋଡ଼ା। ମଝିରେ ଆଉ ଷ୍ଟପେଜ୍ ନାହିଁ। ଆଜି ଆମ ସମସ୍ତଙ୍କର ଏନର୍ଜି ଟିକେ ଅଲଗା ଲେବୁଲରେ ଅଛି। ସମସ୍ତେ ପୁରା ଫ୍ରିଲି, ବହୁତ ହି ଆମେ ଟାୟାର୍ଡ଼ ଏତେ ବି ହେଇନୁ। ମାନେ କନଷ୍ଟାଣ୍ଟ ସକାଳୁ ଗାଡ଼ି ଚଲାଉଛୁ ଆଉ ତାପରେ ବି ଆମେ ଟାୟାର୍ଡ଼ ଏତେ ହେଇନୁ। ଯାହା ହଉ, ବହୁତ ଭଲ କଥା। ଆମେ କେଉଁଝର ପହଞ୍ଚି ଗଲୁଣି, ଆଉ ୱାନ୍ ଆୱାର ଲାଗିବ ପହଞ୍ଚିବା ପାଇଁ। ଆଉ ମା ତାରିଣୀଙ୍କ ଦୟାରୁ ଆମେ ଭଲରେ ଯାଇକି ପୁରା ଭଲରେ ଫେରି ଆସିଲୁ। ବାସ୍ ଗୋଟେ ହିଁ ପ୍ରୋବ୍ଲେମ୍ ହେଲା, ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଲା। ଆଉ ସେ ଗାଡ଼ି ଆମେ ପ୍ରୋବ୍ଲେମ୍ ହେଲେ ବି ଆମେ ରାଇଡ଼୍ ପାଇଁ ଯାଇଥିଲୁ, ରାଇଡ଼୍ର ମଜା ନେଲୁ। ଆମେ ଭଲରେ ଯାଇକି ଭଲରେ ଫେରି ଆସିଲୁ। ଜୟ ମା ତାରିଣୀ। ଏତିକି ମାଆଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆଉ ରହିଲା ଯୋଡ଼ା 17 କିଲୋମିଟର। ପୁରା ଟାଇମିଂ ଠିକ୍ ଅଛି। ଆଉ ପହଞ୍ଚିବା ପାଇଁ 15 ମିନିଟ୍ ଲାଗିବ, 15ରୁ 20 ମିନିଟ୍।
ଆମର ଯିବା ଆସିବା 1700 କିଲୋମିଟର ଉପରେ ହେବ। ମାନେ ଏତେ ଦୂର ଗାଡ଼ି ଚଲେଇଲୁ, ବାଧିଲାନି, ବଟ୍ ଯୋଡ଼ା ପହଞ୍ଚିଲା ବେଳକୁ ବିଲେଇ ପଦାରେ ଏମିତି ରୋଡ଼ ପ୍ଲସ୍ ବର୍ଷା, ଯେଉଁ ହଇରାଣ ଆଉ କହିହେବନି। ଆମେ ଏବେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ଆଉ 3 କିଲୋମିଟର ଅଛି। ବଟ୍ ବର୍ଷା ଯେତିକି ହେଉଛି, ମୋତେ ଗୋପ୍ରୋକୁ ଭିତରେ ରଖିବା ପାଇଁ ପଡ଼ିବ। ଆଉ ଆଜି ଟୋଟାଲ୍ 850 କିଲୋମିଟର ପାଖାପାଖି ହେଇଯିବ ଡ୍ରାଇଭ୍ ଆମର। ଅପ୍ ଆଣ୍ଡ ଡାଉନ୍ 1700 ପାଖାପାଖି ହେଇଗଲା ଯିବା ଆସିବା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ଆମେ ଆଗକୁ ବଢ଼ିପାରିବୁ, ଆଉ ଭଲ ଭଲ ଜାଗାକୁ ଯାଇପାରିବୁ, ଆଉ ଭଲ ଭଲ ଭିଡ଼ିଓ ଆଣିପାରିବୁ। ଆଉ ଏବେ ୟା ପରେ ଗୋଟେ ନ୍ୟୁ ପ୍ଲେସ୍ ଆପଣମାନଙ୍କୁ ମୁଁ ଦେଖେଇବି, ସେ ବି ବହୁତ ଜଲ୍ଦି। ତ ସେ ପର୍ଯ୍ୟନ୍ତ ଯାଏ love you all, good night, sweet dream, ଜୟ ଜଗନ୍ନାଥ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।